ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବସନ୍ତ, ଆପଣ ଦେଖୁଛନ୍ତି ଓଡ଼ିଆ ଅଲଟେକ୍। ଆଜି ଜୁଲାଇ 31 ତାରିଖ ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ଖୁସି ଖବର। ଅଙ୍ଗନବାଡ଼ି କର୍ମୀଙ୍କ ବଢ଼ିବ ଦରମା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ଗୋଟିଏ ପଟେ ରାଜ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିପାରେ। ରାଜ୍ୟ ସରକାର ଏ ଦିଗରେ ଚିନ୍ତା କରୁଛନ୍ତି। ଜନ୍ମରୁ ଜୁଇ ଯାଏଁ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନଙ୍କ ସମସ୍ୟାର ସମାଧାନ ଲାଗି ସରକାର ଯତ୍ନବାନ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ବିଧାନସଭାରେ ସରକାର ଏକ ବଡ଼ ଘୋଷଣା କରିପାରନ୍ତି ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ଏହି ଘୋଷଣା ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ସଂକ୍ରାନ୍ତରେ ହୋଇପାରେ ବୋଲି କୁହାଯାଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବା ବେଳେ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅଙ୍ଗନବାଡ଼ି କର୍ମୀଙ୍କ ସମସ୍ୟାର ସମାଧାନ ହେଲେ ଗାଁ ରାଜନୀତିକୁ ବଳ ମିଳିପାରେ। ବିଜେପି ସରକାର ପ୍ରଥମ ଥର ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବ। ତେଣୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦରମା ବୃଦ୍ଧି କରାଯାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟା ପରିସ୍ଥିତି ସମ୍ପର୍କରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରତ୍ୟେକ ନାଗରିକଙ୍କ ଜୀବନ ଓ ସୁରକ୍ଷା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ୟା ପରିସ୍ଥିତି ଓ ଏହାର ମୁକାବିଲା ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳରେ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ସମଗ୍ର ପ୍ରଶାସନକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବନ୍ୟା ପରିଚାଳନା, ସ୍ଥାନାନ୍ତରଣ ଓ ରିଲିଫ କାର୍ଯ୍ୟର ତଦାରଖ ପାଇଁ 3 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ଜଳସ୍ତର ଓ ପରିସ୍ଥିତି ଉପରେ ନଜର ରଖିବାକୁ ଏସ୍ଆରସି କାର୍ଯ୍ୟାଳୟ ଓ ରାଜ୍ୟ ଜରୁରୀକାଳୀନ ନିୟନ୍ତ୍ରଣ କକ୍ଷକୁ 24 ଘଣ୍ଟିଆ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ଓ ପୋଲିସ ବାହିନୀକୁ ପ୍ରସ୍ତୁତ ରଖାଯାଇଛି। ଆଶ୍ରୟସ୍ଥଳୀରେ ପାନୀୟ ଜଳ, ରନ୍ଧା ଖାଦ୍ୟ, ସ୍ୱାସ୍ଥ୍ୟସେବା, ସର୍ପାଘାତ ପ୍ରତିଷେଧକ ଔଷଧ ଏବଂ ଗୃହପାଳିତ ପଶୁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବନ୍ୟା କ୍ଷତିଗ୍ରସ୍ତ ବାସଗୃହ ଓ ଚାଷ ଜମି ପାଇଁ ଲୋକଙ୍କୁ ତ୍ୱରିତ କ୍ଷତିପୂରଣ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ମିଳିବ ଚିକେନ ବିରିୟାନୀ। ସ୍କୁଲରେ ବଦଳିବ ମଧ୍ୟାହ୍ନ ଭୋଜନ ମେନୁ, ସାମିଲ ହେବ ଚିକେନ ବିରିୟାନୀ। ଗୋଟିଏ ପଟେ ତାମିଲନାଡୁରେ ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟରେ ନୂଆ ନୂଆ ପରିବର୍ତ୍ତନ କରିବାକୁ ଉଦ୍ୟମ କରୁଛି। ତାମିଲନାଡୁରେ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ମେନୁ ଖୁବ୍ ଶୀଘ୍ର ବଦଳାଇବାକୁ ଯୋଜନା ହେଉଛି। ନୂଆ ପରିବର୍ତ୍ତନ ଅନୁଯାୟୀ ପିଲାମାନଙ୍କୁ ସପ୍ତାହରେ ଥରେ ଚିକେନ ବିରିୟାନୀ ଦିଆଯିବାକୁ ଯୋଜନା କରାଯାଉଛି। ଏହି ପ୍ରସ୍ତାବଟି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବିଚାରାଧୀନ ଥିବା ବେଳେ ଏପର୍ଯ୍ୟନ୍ତ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାତୀୟ ସ୍ତରରେ ପୁଣି ପ୍ରଥମ ସ୍ଥାନ ଅଧିକାର କଲା ଓମଫେଡ୍। ଜାତୀୟ ସ୍ତରରେ ପୁଣି ଓମଫେଡକୁ ମିଳିଲା ସଫଳତା। ନୂଆଦିଲ୍ଲୀ ପ୍ରଗତି ମଇଦାନ ସ୍ଥିତ ଭାରତ ମଣ୍ଡପମ ଠାରେ ଅନୁଷ୍ଠିତ Indian Dairy Industry and Fisheries Expo, International Agriculture Horti and Organic Expo ଏବଂ ଗଭର୍ଣ୍ଣମେଣ୍ଟ ଆଚିଭମେଣ୍ଟସ୍ ଆଣ୍ଡ ସ୍କିମ୍ସ ଏକ୍ସପୋରେ ସମଗ୍ର ଦେଶରୁ ସରକାରୀ, ବେସରକାରୀ, ଘରୋଇ ଏବଂ ସମବାୟ ସଂସ୍ଥାର ଶହ ଶହ ଷ୍ଟଲ ଖୋଲିଥିଲା। ଏଥିରେ ଓଡ଼ିଶାରୁ ଓମଫେଡର ମଧ୍ୟ ଷ୍ଟଲ ଖୋଲାଯାଇଥିଲା। ଏହି ଷ୍ଟଲରେ ଓମଫେଡ ଘିଅ, A2 ଘିଅ, A2 କ୍ଷୀର, ବିଭିନ୍ନ ଫ୍ଲେଭରର ଟେଟ୍ରା ପ୍ୟାକ୍ ଲସି ଓ କ୍ଷୀର ଏବଂ ଫ୍ଲେଭର ମିଲ୍କ ଆଦି ବିଭିନ୍ନ ଉତ୍ପାଦ ପ୍ରଦର୍ଶନ ଓ ବିକ୍ରୟ କରାଯାଇଥିଲା। ଓମଫେଡର ଉତ୍ପାଦ ଶୁଦ୍ଧତା, ଗୁଣବତ୍ତା, ସ୍ୱାଦ ସହ ଦୁଗ୍ଧ କ୍ରୟ ଓ ବିକାଶ ପାଇଁ ଦେଶର ପ୍ରଥମ ପୁରସ୍କାର ପାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲାରେ 2 ଦିନ ସ୍କୁଲ ବନ୍ଦ। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛନ୍ତି ଜିଲ୍ଲାପାଳ। ଅଗଷ୍ଟ 1 ତାରିଖରେ ସ୍କୁଲ ଖୋଲିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶିକ୍ଷକମାନେ ସ୍କୁଲରେ ଉପସ୍ଥିତ ରହିବେ। ଆସନ୍ତା 4 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ଛୁଟି ଦିଆଯିବ ନାହିଁ। ବିନା କାରଣରେ ମୁଖ୍ୟାଳୟ ନ ଛାଡ଼ିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିରେ ସ୍କୁଲ ଓ ଆବଶ୍ୟକୀୟ ଭିତ୍ତିଭୂମିକୁ ପ୍ରସ୍ତୁତ ରଖିବାକୁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସ୍କୁଲଗୁଡ଼ିକୁ 24 ଘଣ୍ଟା ଖୋଲା ରଖିବା ପାଇଁ ରୋଷ୍ଟର ଡ୍ୟୁଟି ବ୍ୟବସ୍ଥା କରିବା ଏବଂ ଜିଲ୍ଲା ପ୍ରଶାସନକୁ ଆବଶ୍ୟକ ସହଯୋଗ ଯୋଗାଇବାକୁ କୁହାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ 7000ରୁ ଅଧିକ ଛାତ୍ରଛାତ୍ରୀ ଏଚ୍ଆଇଭି ପଜିଟିଭ, କଲେଜଗୁଡ଼ିକରେ ସ୍କ୍ରିନିଂ କ୍ୟାମ୍ପ ପାଇଁ କଡ଼ା ନିର୍ଦ୍ଦେଶ। ଗୋଟିଏ ପଟେ କର୍ଣ୍ଣାଟକରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏଚ୍ଆଇଭି ସଂକ୍ରମଣକୁ ନେଇ ସାମ୍ନାକୁ ଆସିଥିବା ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ରିପୋର୍ଟ ଅନୁସାରେ 7000ରୁ ଅଧିକ ଛାତ୍ରଛାତ୍ରୀ ଏଚ୍ଆଇଭି ପଜିଟିଭ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକ ସରକାର ରାଜ୍ୟର ସମସ୍ତ କଲେଜରେ ଏଚ୍ଆଇଭି ପରୀକ୍ଷା ଓ କାଉନସେଲିଂକୁ ନେଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ସୁପାରିଶ ପରେ ସରକାର ନିଷ୍ପତ୍ତି ନେଇ ଏବେ ସରକାରୀ, ଅନୁଦାନପ୍ରାପ୍ତ ଏବଂ ବେସରକାରୀ କଲେଜଗୁଡ଼ିକରେ ନିୟମିତ ଭାବେ ଏଚ୍ଆଇଭି ଟେଷ୍ଟିଂ ଓ ସଚେତନତା ଶିବିର ଆୟୋଜନ କରାଯିବ। କର୍ଣ୍ଣାଟକରେ 18ରୁ 35 ବର୍ଷ ବୟସର ଯୁବବର୍ଗଙ୍କ ମଧ୍ୟରେ ଏଚ୍ଆଇଭି ସଂକ୍ରମଣ ଦ୍ରୁତ ଗତିରେ ବଢୁଥିବାରୁ ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା ପ୍ରକାଶ କରିଛନ୍ତି ବୋଲି ଖବର।
ମିଳିଛି। ପରବର୍ତ୍ତୀ ଖବର, ଆକାଶ ମାର୍ଗରୁ ରାଜସ୍ୱ ମନ୍ତ୍ରୀଙ୍କ ବନ୍ୟା ସମୀକ୍ଷା। ବନ୍ୟା ଛାଡ଼ିଲେ ହେବ କ୍ଷୟକ୍ଷତିର ଆକଳନ, ମିଳିବ ସହାୟତା। ଗୋଟିଏ ପଟେ ଉତ୍ତର ଓଡ଼ିଶାରେ ପ୍ରବାହିତ ନଦୀର ଜଳସ୍ତର ଆଜି ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ ବନ୍ୟା ପରବର୍ତ୍ତୀ ସ୍ଥିତିରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବା ଆରମ୍ଭ କରିଛି। ବନ୍ୟା ଦ୍ୱାରା ରାଜ୍ୟର 5ଟି ଜିଲ୍ଲାରେ 5,87,822 ଲୋକ ପ୍ରଭାବିତ ହୋଇଛନ୍ତି। ମହାନଦୀର ଜଳସ୍ତର ବଢ଼ୁଥିବାରୁ ତଳିଆ ଅଞ୍ଚଳ ଲୋକଙ୍କ ଚିନ୍ତା ବଢ଼ିଛି। ସେହିପରି ଆକାଶ ମାର୍ଗରୁ ହେଲିକପ୍ଟର ଯୋଗେ ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀ ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାର ବନ୍ୟାଞ୍ଚଳ ଏବଂ ଜଳବନ୍ଦୀ ଅଞ୍ଚଳ ପରିଦର୍ଶନ କରି ବିସ୍ତୃତ ସମୀକ୍ଷା କରିଛନ୍ତି। ମାନ୍ୟବର ମନ୍ତ୍ରୀଙ୍କ ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଏବଂ ସ୍ୱତନ୍ତ୍ର ସହାୟତା ଆୟୁକ୍ତ ରାଜେଶ ପ୍ରଭାକର ପାଟିଲ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଓହ୍ଲାଇ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ରାଜ୍ୟରେ ବର୍ଷା କମିଛି। ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଓ ବଲାଙ୍ଗୀର ଜିଲ୍ଲାରେ ଝିପିଝିପି ବର୍ଷା ହେଉଛି। ଆଜିଠୁ 1 ତାରିଖ ପର୍ଯ୍ୟନ୍ତ ବିଶେଷ ବର୍ଷା ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। କିନ୍ତୁ 2 ତାରିଖରୁ ପୁନର୍ବାର ବର୍ଷା ହେବା ନେଇ ପୂର୍ବାନୁମାନ ହୋଇଛି। ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ହୋଇଥିବା ବର୍ଷା ବର୍ତ୍ତମାନ କମ୍ ହୋଇଛି। ବନ୍ୟା ଛାଡ଼ିବା କ୍ଷଣି କ୍ଷୟକ୍ଷତିର ଆକଳନ କରାଯିବ। 3 ଦିନ ମଧ୍ୟରେ ସର୍ଭେ କାର୍ଯ୍ୟ ଶେଷ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସ୍ୱଳ୍ପମିଆଦୀ ବ୍ୟବସ୍ଥା କରିବା ଲାଗି କୃଷି ବିଭାଗ ସହ ଆଲୋଚନା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତା ସହିତ ଯେଉଁମାନଙ୍କର କ୍ଷୟକ୍ଷତି ହୋଇଛି, ସେମାନଙ୍କୁ କ୍ଷୟକ୍ଷତି ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 28 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। କାହାକୁ ମିଳିବ 5000, କାହାକୁ ମିଳିବ 10,000, ଜାଣି ନିଅନ୍ତୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଞ୍ଚମ କିସ୍ତିରେ 1 କୋଟି 10 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପ୍ରଦାନ କରିବେ। ଅନ୍ୟପଟେ ରାକ୍ଷୀ ପୂର୍ଣ୍ଣିମା 28 ତାରିଖରେ ପଡୁଛି। ତେଣୁ 28 ତାରିଖରେ ଯେଉଁ ହିତାଧିକାରୀଙ୍କୁ ପୂର୍ବରୁ ଚାରୋଟି ଯାକ କିସ୍ତି ମିଳିସାରିଛି, ସେମାନଙ୍କୁ ପଞ୍ଚମ କିସ୍ତିର 5000 ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ଯେଉଁ ହିତାଧିକାରୀଙ୍କୁ ଚତୁର୍ଥ କିସ୍ତି ମିଳିନି, ସେମାନଙ୍କୁ 28 ତାରିଖରେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ମିଶାଇ ଏକାଥରକେ 10,000 ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କର ଏବେ ଭେରିଫିକେସନ ପ୍ରକ୍ରିୟା ଶେଷ ହୋଇଛି। ଯଦି ଆପଣ ନୂଆରେ ଆବେଦନ କରିଛନ୍ତି, ତେବେ ଯଥାଶୀଘ୍ର ଜନସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ ଜରିଆରେ eKYC କରାଇ ନିଅନ୍ତୁ। ତା ସହିତ ବ୍ୟାଙ୍କ ଯାଇ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରାଇ ନିଅନ୍ତୁ। ଆପଣଙ୍କୁ ମଧ୍ୟ ଆସନ୍ତା ଅଗଷ୍ଟ 28 ତାରିଖରେ ସୁଭଦ୍ରା ଯୋଜନାର ପାଞ୍ଚଟି କିସ୍ତି ଏକାଥରକେ 25,000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ଚିନ୍ତା ବଢ଼ାଇଲା ସାର ସଙ୍କଟ, ବାଧ୍ୟତାମୂଳକ ତରଳ ସାର ବିକ୍ରି ଅଭିଯୋଗ। ଗୋଟିଏ ପଟେ ଚାଷୀଙ୍କ ପାଇଁ ଏବେ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଛି ସାର ସଙ୍କଟ। ବଜାରରେ ସାରର ଅଭାବ ଏବଂ ଦୋକାନୀଙ୍କ ମନମୁଖୀ କାର୍ଯ୍ୟାନୁଷ୍ଠାନ ଚାଷୀଙ୍କୁ ବହୁତ ଅସୁବିଧାରେ ପକାଇଛି। କେଉଁଠି ସମବାୟ ସମିତିରେ ସାର ଗଚ୍ଛିତ ଥାଇ ମଧ୍ୟ ଚାଷୀଙ୍କୁ ମିଳୁନି ତ ଆଉ କେଉଁଠି ସାର ବସ୍ତା ସହିତ ଜୋର ଜବରଦସ୍ତି ମହଙ୍ଗା ଲିକ୍ୱିଡ ବା ତରଳ ସାର କିଣିବାକୁ ବାଧ୍ୟ କରାଯାଉଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖଣ୍ଡଦେଉଳି ସୋସାଇଟି ଅଧୀନରେ ଥିବା 8ଟି ଗାଁର ଚାଷୀମାନେ ଏବେ ସାର ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୋସାଇଟି ଗୋଦାମରେ ଦୀର୍ଘ 2 ମାସ ହେଲା ସାର ଗଚ୍ଛିତ ହୋଇ ପଡ଼ି ରହିଥିଲେ ମଧ୍ୟ ଚାଷୀଙ୍କୁ ବଣ୍ଟନ କରାଯାଉ ନାହିଁ। ସୋସାଇଟିର ଚାର୍ଜ ହସ୍ତାନ୍ତର ଏବଂ ମେସିନ୍ ସମସ୍ୟା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ବାଧ୍ୟ ହୋଇ ଚାଷୀମାନେ ବାହାର ବଜାରରୁ ଚଢ଼ା ଦରରେ ସାର କିଣୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫୁଲୁଛି ମହାନଦୀ, ମୁଣ୍ଡୁଳିରେ 8 ଲକ୍ଷରୁ ଅଧିକ କ୍ୟୁସେକ୍ ପାଣି ପ୍ରବାହ। ଗୋଟିଏ ପଟେ ମହାନଦୀରେ ବଢ଼ିବାରେ ଲାଗିଛି ଜଳସ୍ତର। ଗତକାଲି 11ଟା ସୁଦ୍ଧା କଟକ ମୁଣ୍ଡୁଳି ବ୍ରିଜ ଦେଇ ପ୍ରତି ସେକେଣ୍ଡ ପିଛା 8,20,843 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। 10ଟି ଯାକ ଗେଟ୍ ଦେଇ ପ୍ରବାହିତ ହେଉଛି ଜଳ। ମୁଣ୍ଡୁଳିଠାରେ ବିପଦ ସଂକେତ 95.05 ଫୁଟ ରହିଥିବା ବେଳେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ମହାନଦୀ ଓ ଏହାର ଶାଖା ନଦୀ ଗୁଡ଼ିକରେ ବନ୍ୟା ଆଶଙ୍କା ରହିଛି। ନଦୀକୂଳିଆ ଅଞ୍ଚଳର ଜନସାଧାରଣଙ୍କ ମନରେ ଛନକା ଦେଖାଦେଇଛି। ଜିଲ୍ଲା ପ୍ରଶାସନର କଟକଣା ପାଇଁ କେହି ମଧ୍ୟ ନଦୀ ଭିତରକୁ ଯାଇନାହାନ୍ତି। ଡଙ୍ଗା ସବୁ ବନ୍ଧା ହୋଇଛି। ଯେତେ ଦିନ ପର୍ଯ୍ୟନ୍ତ ପାଣି କମିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ମାଛ ଧରା ହେବ ନାହିଁ ବୋଲି ମତ୍ସ୍ୟଜୀବୀ କହିଛନ୍ତି। ସେପଟେ ମହାନଦୀ ଜଳସ୍ତର ବୃଦ୍ଧି ଯୋଗୁଁ ଶାଖା ନଦୀ ରଣ, ଚନ୍ଦ୍ରପା ଓ ହୁଳୁହୁଳା ନଦୀରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ବିଲିପଡ଼ା ତାଳବସ୍ତା ରାସ୍ତାରେ 5 ଫୁଟର ପାଣି ପ୍ରବାହିତ ହେଉଛି। ବାଙ୍କିଠାରେ 8,70,000 କ୍ୟୁସେକ ପାଣି ପ୍ରବାହିତ ହେଉଛି। କଇଁଆ ନାଳ ଉପରେ ପାଣି ଚାଲୁଛି। ଧୀରେ ଧୀରେ ପାଣି ପ୍ରବାହିତ ହେଉଥିବାରୁ ବିଲିପଡ଼ା ଗାଁ ଭିତରକୁ ପ୍ରବେଶ କରୁଛି। ଶହ ଶହ ହେକ୍ଟର ଧାନ ଫସଲ ଓ ପରିବା ଫସଲ ଜମିରେ 4 ଫୁଟର ପାଣି ଜମି ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସଭାରେ ଗୋପାଳପୁର ରାୟଗଡ଼ା ନୂଆ ରେଳ ଲାଇନ ସମ୍ପର୍କରେ ସୂଚନା ଦେଲେ ରେଳମନ୍ତ୍ରୀ। ଗୋପାଳପୁରରୁ ରାୟଗଡ଼ାକୁ ସିଧାସଳଖ ରେଳପଥ ଯୋଗେ ଯୋଡ଼ିବା ଲାଗି 250 କିଲୋମିଟର ବିଶିଷ୍ଟ ରେଳ ଲାଇନକୁ ମଞ୍ଜୁରୀ ମିଳିଛି। ଏହି ରେଳ ଲାଇନକୁ ଚୂଡ଼ାନ୍ତ କ୍ଷେତ୍ର ସର୍ବେକ୍ଷଣକୁ ମଞ୍ଜୁରୀ ଦିଆସରିଛି। ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବା ଡିପିଆର୍ ପ୍ରସ୍ତୁତି ଲାଗି।
ଲାଗି କ୍ଷେତ୍ର ସର୍ବେକ୍ଷଣ କାମ ଆରମ୍ଭ ହୋଇସାରିଛି ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆବାସିକ କୋଠାରେ ବନ୍ଦ ହେବ ବ୍ୟବସାୟିକ କାରବାର। କଠୋର କାର୍ଯ୍ୟାନୁଷ୍ଠାନ ନେବ ଭୁବନେଶ୍ୱର ମହାନଗର ନିଗମ। ପ୍ରଥମେ ପାଣି, ବିଦ୍ୟୁତ ସଂଯୋଗ କଟା ହେବ, କୋଠା ସିଲ୍ ହେବ, ତାପରେ ବୁଲଡୋଜର ଚଢ଼ିବ। ଏନେଇ ବିଏମସି ଆରମ୍ଭ କରିଛି ଅଭିଯାନ। ସୁପ୍ରିମକୋର୍ଟଙ୍କ ଏ ସମ୍ପର୍କିତ ନିର୍ଦ୍ଦେଶକୁ ଆଧାର କରି ବିଏମସି ପ୍ରଥମ ପର୍ଯ୍ୟାୟରେ ଶହୀଦନଗର ଓ ବାପୁଜୀ ନଗର ଭଳି ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀକୁ ଟାର୍ଗେଟ କରିଛି। ଆବାସିକ କୋଠା ନିର୍ମାଣ ପାଇଁ ବିଲ୍ଡିଂ ପ୍ଲାନ୍ ଅନୁମୋଦନ ନେଇ ଯେଉଁମାନେ ବେଆଇନ ଭାବରେ ବ୍ୟବସାୟିକ କାରବାର ଚଳାଇଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉଛି। ଆବାସିକ କୋଠାରେ ଚାଲିଥିବା ଦୋକାନ, showroom, shopping mall, hotel, restaurant, office ଆଦିର ତାଲିକା ପ୍ରସ୍ତୁତ କରିଛନ୍ତି 3 ଜଣ ଜୋନାଲ ଅଫିସ। ପ୍ରଥମ ଦଫାରେ 60 ବ୍ୟବସାୟିକ ପ୍ରତିଷ୍ଠାନକୁ କାରଣ ଦର୍ଶାଅ ନୋଟିସ ଜାରି ହୋଇଛି। ସିଧା ଲେଖାଯାଇଛି ଯେ ଆବାସିକ ନାଁରେ ବ୍ୟବସାୟିକ କାରବାର ଚଳିବନି। ଏହା ଓଡ଼ିଶା ମ୍ୟୁନିସିପାଲିଟି ଆଇନର ଖୋଲା ଉଲ୍ଲଂଘନ। କାହିଁକି ବିଲ୍ଡିଂ ଭଙ୍ଗାଯିବନି, ସେ ନେଇ ଜବାବ ମଗାଯାଇଛି। ଉତ୍ତର ସନ୍ତୋଷଜନକ ନହେଲେ ବିଲ୍ଡିଂ ଉପରେ ବୁଲଡୋଜର ଚଢ଼ିବ ବୋଲି ଅବଗତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦୁଝରରେ 11 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା, ବଢ଼ିଲା ଦୁର୍ଦ୍ଦଶା, 38,000 ଲୋକେ କ୍ଷତିଗ୍ରସ୍ତ। ଗୋଟିଏ ପଟେ କେନ୍ଦୁଝର ଜିଲ୍ଲାର 13ଟି ବ୍ଲକ, 5ଟି ସହରାଞ୍ଚଳରେ ଗତ 11 ବର୍ଷର ରେକର୍ଡକୁ ଭାଙ୍ଗିଛି ଭାରୀ ବର୍ଷା। 21 ତାରିଖରୁ ଲଗାଣ ବର୍ଷା ଲାଗି ରହିଥିବା ବେଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଯୋଗୁଁ ମଙ୍ଗଳବାର ବାଦଲ ଫଟା ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଭାରୀ ବର୍ଷା ଯୋଗୁଁ ବହୁ ନଦୀ ଓ ନାଳରେ ଜଳସ୍ତର ବଢ଼ିବା ସହ ରାସ୍ତା ଉପରେ ପାଣି ଚାଲିଛି। ବର୍ଷା ଯୋଗୁଁ 49 ନମ୍ବର ରାଜପଥ ଜଗମୋହନପୁର ନିକଟସ୍ଥ ବିଛାଖଣିଠାରେ ରାଜପଥ ଉପରେ ବର୍ଷା ପାଣିର ସୁଅ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଫଳରେ କଲିକତା ମୁମ୍ବାଇ ରାଜପଥରେ ଯାନବାହନ ଚଳାଚଳ 10 ଘଣ୍ଟା ବନ୍ଦ ରହିବା ପରେ ବିଳମ୍ବିତ ରାତିରେ ପାଣି କମିବା ପରେ ସ୍ୱାଭାବିକ ହୋଇଛି ରାଜପଥ। ଏହି ବର୍ଷାରେ 13ଟି ବ୍ଲକର 93ଟି ଗ୍ରାମ ଏବଂ ପଡ଼ାର 49ଟି ଗ୍ରାମ ପଞ୍ଚାୟତ ୱାର୍ଡକୁ ପ୍ରଭାବିତ କରିଛି, ଯାହାଦ୍ୱାରା 37,534 ଜଣ ଲୋକେ ପ୍ରଭାବିତ ହୋଇଛନ୍ତି। ଏକ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବିପଦପୂର୍ଣ୍ଣ ଅଞ୍ଚଳରୁ 5418 ଜଣ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ 17ଟି ମାଗଣା ରୋଷେଇଶାଳ କାର୍ଯ୍ୟକ୍ଷମ କରାଯାଇଛି, ଯେଉଁଥିରେ 3859 ଜଣ ବୟସ୍କ ଏବଂ 767 ଜଣ ଶିଶୁଙ୍କ ସମେତ ସମୁଦାୟ 4626 ଜଣ ଲୋକ ଉପକୃତ ହୋଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଓଡ଼ିଶା ସମେତ ଦେଶରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,44,330 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,32,300 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,44,330 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,32,300 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,35,000 ଟଙ୍କା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ରାହ୍ମଣୀ ନଦୀରେ ବନ୍ୟା। ବରୀ ବ୍ଲକ କିମ୍ଭିରିଆପାଳ ବାଙ୍କସାହି ନିକଟରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ସେହିପରି ଚନ୍ଦନପୁର ନିକଟରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ସେପଟେ 50ରୁ ଅଧିକ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ଯାଜପୁର ଜିଲ୍ଲାର ବରୀ, ଧର୍ମଶାଳା ଓ ରସୁଲପୁର ବ୍ଲକ ପ୍ରଭାବିତ ହୋଇଛି। ଝାଲପଡ଼ା ପଞ୍ଚାୟତରେ 50ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବନ୍ୟା ଜଳ ପ୍ରବେଶ ଦ୍ୱାରା କିଏ ଛାତ ଉପରେ ତ ଆଉ କିଏ ଗୃହପାଳିତ ପଶୁଙ୍କ ସହ ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ସେହିପରି ବିପଦ ସଂକେତ ଉପରେ ଜଳକା ସୁବର୍ଣ୍ଣରେଖାର ଜଳସ୍ତର 8.20 ମିଟର ରହିଛି। ବ୍ୟାପକ ଚାଷ ନଷ୍ଟ ହେବା ସହ ଘର ଭାଙ୍ଗି ଯାଇଛି। ବର୍ତ୍ତମାନ ସୁଦ୍ଧା ଅନେକ ସ୍ଥାନରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେପଟେ ବୁଢ଼ାବଳଙ୍ଗ ନଦୀରେ କମୁଛି ଜଳସ୍ତର। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୁଢ଼ାବଳଙ୍ଗ। ଅନ୍ୟପଟେ ଉତ୍ତର ଓଡ଼ିଶାର ବିଶାଳ ଅଞ୍ଚଳ ବନ୍ୟା କବଳିତ ହୋଇପଡ଼ିଛି। 44ଟି ବ୍ଲକର 226ରୁ ଅଧିକ ଗାଁ ଏବେ ବି ଜଳଘେରରେ ରହିଛି। ଶହ ଶହ ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ଯାଇଛି। ରାସ୍ତା, ବ୍ରିଜ ଓ ଗ୍ରାମାଞ୍ଚଳର ଯୋଗାଯୋଗ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିବାରୁ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରହିଛି। ପ୍ରଶାସନ ପକ୍ଷରୁ ନଦୀକୂଳବର୍ତ୍ତୀ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବା ସହ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ସମସ୍ୟାର ଫିଟିଲା ବାଟ। ଦୀପାବଳି ସୁଦ୍ଧା ମହାନଦୀ ଜଳ ବିବାଦର ହେବ ସମାଧାନ। ଗୋଟିଏ ପଟେ ଏକାଠି ବସି ଆଲୋଚନା କଲେ ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ CR ପାଟିଲଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଓଡ଼ିଶାର ଅଧିକାର, ଚାଷୀକୂଳଙ୍କ ଭବିଷ୍ୟତ ଏବଂ ରାଜ୍ୟର ଜଳସମ୍ପଦର ସୁରକ୍ଷା ପ୍ରସଙ୍ଗ ଉଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗାମୀ 3 ମାସ ମଧ୍ୟରେ ଉଭୟ ରାଜ୍ୟର ଅଧିକାରୀମାନେ ଏନେଇ ଆପୋଷ ଆଲୋଚନା କରିବେ ବୋଲି ନିଆଗଲା ନିଷ୍ପତ୍ତି। ଦୀର୍ଘଦିନର ବିବାଦ ପରେ ଛତିଶଗଡ଼ର ସରକାର ମଧ୍ୟ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ରାଜି ହୋଇଛନ୍ତି। ବୈଠକ ପରେ ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି ଯେ ଆସନ୍ତା ଦୀପାବଳି ପୂର୍ବରୁ ହିଁ ମହାନଦୀ ଜଳ ସଂକ୍ରାନ୍ତୀୟ ସମସ୍ତ ବିବାଦର ସମାଧାନ ହୋଇସାରିଥିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଅପମାନଜନକ ଭାଷା ବ୍ୟବହାର ଅଭିଯୋଗରେ ଏଫଆଇଆର ଏବଂ ମେଟାକୁ କଡ଼ା ନୋଟିସ୍। ଗୋଟିଏ ପଟେ ଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ର ପ୍ରତିବାଦ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆପତ୍ତିଜନକ ଏବଂ ଅପମାନଜନକ ଭାଷା ବ୍ୟବହାର କରାଯାଇଥିବା ଅଭିଯୋଗରେ ଦିଲ୍ଲୀ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ଘଟଣାରେ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଅପମାନଜନକ ଭାଷା ପ୍ରସାର କରିବା ଅଭିଯୋଗରେ ଏକ ନୂତନ ଏଫଆଇଆର୍ ପଞ୍ଜୀକୃତ ହୋଇଛି। ଏହା ସହିତ ଏକ୍ସ ଏବଂ ଇନଷ୍ଟାଗ୍ରାମ ପ୍ଲାଟଫର୍ମରୁ ସମ୍ପୃକ୍ତ ଭିଡିଓଗୁଡ଼ିକୁ ତୁରନ୍ତ ଡିଲିଟ୍ କରିବାକୁ କୁହାଯାଇଛି। ଏହି ଭିଡିଓଗୁଡ଼ିକ କେଉଁ ହ୍ୟାଣ୍ଡେଲରୁ ଏବଂ କେଉଁଠାରୁ ପ୍ରସାରିତ ହେବା ଆରମ୍ଭ ହୋଇଥିଲା, ସେ ସମ୍ପୂର୍ଣ୍ଣ ତଥ୍ୟ ମଗାଯାଇ କିଛି ନ୍ୟୁଜ୍ ପୋର୍ଟାଲ ଏବଂ ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ନୋଟିସ୍ ପଠାଯାଇଛି ବୋଲି।